ହୀରାକୁଦ ଡ୍ୟାମ୍ ଶାସନ କେନାଲରେ 30 ଫୁଟର ଘାଇ। ପରମାଣପୁର ପଣ୍ଡରୀପାଲି ନିକଟରେ ସୃଷ୍ଟି ହୋଇଛି ଏହି ଘାଇ। ତେବେ ଶାସନ ମେନ୍ କେନାଲରେ ଘାଇ ସୃଷ୍ଟି ହୋଇଥିବା ନେଇ ସୂଚନା ମିଳିବା ପରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଜଳସେଚନ ବିଭାଗ ପକ୍ଷରୁ ଚାଲିଛି ମରାମତି କାମ। ସେପଟେ ଘଟଣାସ୍ଥଳରେ ନିଜେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ, ଜିଲ୍ଲା ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ପହଞ୍ଚି ମରାମତି କାମର ଅନୁଧ୍ୟାନ କରୁଛନ୍ତି। ଟ୍ରାକ୍ଟର ଓ ଜେସିବି ସହାୟତାରେ ମାଟି ପକାଇ ଚାଲିଛି ମରାମତି କାମ। ତେବେ ଆସନ୍ତାକାଲି ପୂର୍ବରୁ କାମ ସରିପାରିବ ନାହିଁ ବୋଲି ଜଳସେଚନ ବିଭାଗ ସୂଚନା ଦେଇଛି। ଶାସନ ମେନ୍ କେନାଲର ପରମାଣପୁର ପାଣ୍ଡରାପାଲି ନିକଟରେ ସୃଷ୍ଟି ହୋଇଥିଲା ଏହି ଘାଇ। ପ୍ରାୟ 30 ଫୁଟ ଓସାର ଏହି ଘାଇରେ ପାଣି ନିଷ୍କାସନ ହୋଇ 20 ଏକର ଜମିରେ ଫସଲ ନଷ୍ଟ ହୋଇଯାଇଛି। ସେପଟେ କିଛିଦିନ ତଳେ ଏହି ଶାସନ କେନାଲରେ ଆଡ଼ିବନ୍ଧ ଭାଙ୍ଗି ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିଲା। ଶାସନ କେନାଲର ବନ୍ଧ ପୁରୁଣା ହୋଇଯିବା ସହିତ ରକ୍ଷଣାବେକ୍ଷଣ ଅଭାବରୁ ଏଭଳି ବାରମ୍ବାର ଘାଇ ସୃଷ୍ଟି ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଘାଇ ଆକ୍ଚୁଆଲି ୟାର ମୁଖ୍ୟ କାରଣ ହେଉଛି ଶାସନ କେନାଲ ବର୍ତ୍ତମାନ ଦୁର୍ବଳ ସ୍ଥିତିରେ ପହଞ୍ଚି ଯାଇଛି। ଆଉ ପ୍ରଥମେ ଯେଉଁ ଭାଙ୍ଗିଲା ତାଲବ ପାଖରେ, ତାପରେ 8ରୁ 10 ଦିନ ମାନେ ପାଣି ବନ୍ଦ ହେଇଗଲା ଏବଂ ତାକୁ ତାପରେ ଦଳ ସଫାଇ ପାଇଁ ପୁଣି ପାଣି ବନ୍ଦ ହେଲା ଏବଂ ତଳ ମୁଣ୍ଡରେ ବହୁତ ଚାଷ ମାନେ ଉଜୁଡ଼ିବା ଅବସ୍ଥାରେ ଅଛି। ତେଣୁ ପାଣି ତାକୁ ଯୋଗାଇବାରେ ମାନେ ଅକ୍ଷମତା ଥିବା ବିଭାଗୀୟ କର୍ତ୍ତୃପକ୍ଷ ତାକୁ କେମିତି ଯେଣେ ତେଣେ ପ୍ରକାର ମେଣ୍ଟାଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ଦୁର୍ବଳ ହିଡ଼ବନ୍ଧ ଯୋଗୁଁ ଭାଙ୍ଗିଛି ଏଇଟା। ଆଉ।
ତ ଆମେ ଅଲରେଡ଼ି ପାନି ସପ୍ଲାଏ ବନ୍ଦ କରିଦେଇଛୁ और କାଲି ଇଭିନିଂ ସୁଦ୍ଧା ଏଇଟା ରିପେୟାର ବି ହେଇଯିବ। ତାପରେ ମୁଁ କଥା ବି ହେଇଥିଲି ଏବେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ୱାଟର ରିସୋର୍ସ ସାଙ୍ଗରେ, ସେମାନେ ଯେତିକି ଡ୍ରେନେଜ୍ ଆଉଟଲେଟ୍ ଅଛି ସେ ସବୁ ଆଉଟଲେଟ୍କୁ ଗାର୍ଡ଼ ୱାଲ୍ ସାଙ୍ଗରେ ପ୍ରୋଟେକ୍ସନ୍ କରିବେ। ତ ସେମାନେ ଏଇ ଖାରିଫ ଆଗରୁ ପୁରା ରିପେୟାର କରିଦେବେ। और ଆମେ ଗୋଟେ DPR କରିବା ପାଇଁ ବି ପ୍ଲାନ୍ କରୁଛୁ କି ପୁରା ଲଙ୍ଗ ରନ୍ରେ କେମିତି ପୁରା ଲେଫ୍ଟ ଯେଉଁ ଏମ୍ବାଙ୍କମେଣ୍ଟ ଅଛି ସେଟାକୁ କେମିତି ଆମେ ସବୁବେଳେ ପରମାନେଣ୍ଟ ସଲ୍ୟୁସନ୍ କେମିତି ବାହାର କରିପାରିବା।
ଏକ ତ କେନାଲ ଆଜି 70 ବର୍ଷର ପୁରୁଣା କେନାଲ, ନିଶ୍ଚୟ କେଉଁଠି କ'ଣ ଦୁର୍ବଳତା ରହିଛି, କିନ୍ତୁ ତା ସାଙ୍ଗରେ ମଧ୍ୟ ପାଣିର ଯେଉଁ ସପ୍ଲାଏ ଲେବୁଲ୍ ଆମେ ଅଧିକ ମାତ୍ରାରେ ଦେବା ଦ୍ୱାରା ସିଏ ମଧ୍ୟ ଗୋଟେ କାରଣ। ଏବଂ ଯେତିକି ଜମି ଚାଷ ହେଉଛି ପ୍ରାୟ ଆପଣ ଦେଖୁଥିବେ ସବୁ ଧାନ ଚାଷ, ସବୁ ଷ୍ଟ୍ରକ୍ଚର ଗୁଡ଼ାର ପାଖରେ ଆମେ କଂକ୍ରିଟ୍ ଗାର୍ଡ଼ୱାଲ୍ ଦେବା ପାଇଁ ଚେଷ୍ଟା କରୁଛୁ, କାହିଁକିନା ସେଇ ଜାଗାରେ ହିଁ ବହୁତ ସମୟରେ ଲିକେଜ୍ ହେଇକି ଭାଙ୍ଗୁଛି। ତାପରେ ଦ୍ୱିତୀୟ କ୍ଷେତ୍ରରେ ଗୋଟେ DPR ତିଆରି କରିକି ସମ୍ପୂର୍ଣ୍ଣ ଭାବେ କେନାଲର ଦୁର୍ବଳତାକୁ ଦୂର କରିବା ପାଇଁ ଆମେ ଚେଷ୍ଟା କରିବୁ।
8 ମାସ ହେଲା ସାଲେପୁର ଅଞ୍ଚଳର ନିଖୋଜ ଥିବା ଜଣେ ଦିବ୍ୟାଙ୍ଗ ଯୁବକଙ୍କ ଭାଇରାଲ ଭିଡିଓ ପ୍ରସଙ୍ଗ। ଓଟିଭିରେ ଖବର ପ୍ରସାରିତ ହେବା ପରେ ଜଣେ ସହୃଦୟ ବ୍ୟକ୍ତି ଯୁବକ ଜଣଙ୍କୁ ଗତ ରାତିରେ ସାଲେପୁରଠାରେ ପହଞ୍ଚାଇ ଦେଇଛନ୍ତି। ସେଠାରୁ ସ୍ଥାନୀୟ ଲୋକେ ତାଙ୍କୁ ଶିଶୁଆ ବାହାରପଡ଼ା ଗାଁରେ ତାଙ୍କ ପରିବାର ନିକଟରେ ପହଞ୍ଚାଇଛନ୍ତି। ପରେ ପରେ ସାଲେପୁର ବିଡିଓ ଓ ସାଲେପୁର ମେଡିକାଲ ଅଫିସର ଦିବ୍ୟାଙ୍ଗ ପ୍ରଶାନ୍ତଙ୍କ ଘରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛନ୍ତି। ଅନ୍ୟପଟେ ଭିଡିଓ କରିଥିବା ଯୁବକ ଏବଂ ତାଙ୍କୁ ସୁରକ୍ଷିତ ଭାବେ ପହଞ୍ଚାଇଥିବା ଯୁବକଙ୍କୁ ସ୍ଥାନୀୟ ଲୋକେ ଧନ୍ୟବାଦ ଦେଇଛନ୍ତି।
ଆଉ ପ୍ରଥମେ ତ ଆସିକି ଦେଖିଲୁ ସେ ପିଲାଟି ଏତେ ଦିନ ହେଲା ଘରୁ ପଳେଇଥିଲା, ବର୍ଷରୁ ଉର୍ଦ୍ଧ୍ୱ ହେବ, ବଡ଼ ବଡ଼ ପିଲାଟେ। ଆଉ ପାଇଲା ପରେ ମନେ ହେଉଛି କାଲି ରାତିଟି ଯାଇଛି, ସକାଳ ସମୟ ରୋଷେଇ ଫୋଷେଇ ଖାଇକି ମନରେ ଟିକେ ଖୁସିର ମାହୋଲ ସୃଷ୍ଟି ହେଲା ଭଳିଆ ପରିଲକ୍ଷିତ ହେଲା। ପିଲାଟି ମଧ୍ୟ ମାନସିକ ସ୍ତରରେ ପରିବର୍ତ୍ତନ ନିଶ୍ଚିତ ପରିଲକ୍ଷିତ ହେଉଛି।
ଆମେ ତାକୁ ସାମାନ୍ୟ ଟ୍ରିଟମେଣ୍ଟ ଭିଟାମିନ୍ ସିରପ୍ ଫିରପ୍ ଦେଲା ପରେ ଭଲ ହେଇଯିବ। ଆମେ ତାର ବ୍ୟବସ୍ଥା ବି କରୁଛୁ ତାକୁ ଟ୍ରିଟମେଣ୍ଟ କରିବା ପାଇଁ। ଏବେ ତାର ଫିଜିକାଲି ଭଲ ଅଛି, ଟିକେ ଡିପ୍ରେସନ୍ ରହିଛି। ବହୁତ ଦିନ ଧରି ଘରୁ ଛାଡ଼ିକି ରହିଯାଇଥିଲା, ଖାଇବାକୁ ଭଲ ପାଉନଥିଲା, ବସିବା ଶୋଇବା କିଛି ତାର ଠିକ୍ ଠିକଣା ନଥିଲା। ଏବେ ଆସିଲା ଘର ଲୋକଙ୍କ ଯତ୍ନରେ ସେ ନିଶ୍ଚୟ ଖୁବ୍ 7-8 ଦିନ ଭିତରେ ଭଲ।
ଉଦ୍ଧାର ହେଲା ଅହିରାଜ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିକଟ କୁଲଡିଆ ଅଭୟାରଣ୍ୟ ନିକଟରୁ ଏକ ଧାନ ଜମିରୁ ଉଦ୍ଧାର ହୋଇଛି ଅହିରାଜ ସାପ। ଆସନବଣୀ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଜମିରେ ଏହି 9 ଫୁଟ ଲମ୍ବର ଅହିରାଜ ସାପଟି ଜାଲରେ ଛନ୍ଦି ହୋଇପଡ଼ିଥିଲା। ଗାଁ ଲୋକେ ଏହା ଦେଖି ତୁରନ୍ତ ତାକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ସାପଟିକୁ କାବୁ କରିବାକୁ ବେଶ ପରିଶ୍ରମ କରିବାକୁ ପଡ଼ିଥିଲା। ବନ ବିଭାଗ ସାପଟିକୁ ଉଦ୍ଧାର କରି ଅଭୟାରଣ୍ୟରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସୁଛି କେନ୍ଦୁଝରରୁ। କେନ୍ଦୁଝରରେ କାଳବୈଶାଖୀର ପ୍ରଭାବରେ ପ୍ରବଳ ବର୍ଷା ହୋଇଛି। ଅପରାହ୍ନ ସମୟରେ ବର୍ଷା ଆରମ୍ଭ ହେବା ସହିତ ଧୀରେ ଧୀରେ ବର୍ଷାର ବେଗ ବଢ଼ିଥିଲା। ଘଣ୍ଟେରୁ ଅଧିକ ସମୟ ବର୍ଷା ସହିତ କୁଆପଥର ମାଡ଼ ହୋଇଥିଲା। ରାସ୍ତାଘାଟରେ ପ୍ରବଳ କୁଆପଥର ବୃଷ୍ଟି ହେବା ସହିତ ତୁଷାରପାତର ଭ୍ରମ ସୃଷ୍ଟି କରିଥିଲା। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଅସୁସ୍ଥ ଝିଅର ଚିକିତ୍ସା କରାଇବାରେ ବାପା ଓ ସାବତ ମା ଅବହେଳା କରିଥିବା ଅଭିଯୋଗ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ। ଜଣେ 20 ବର୍ଷୀୟ ଝିଅର ଗୋଡ଼ ହାତ ଫୁଲିଯିବାରୁ ଚାଲିବାରେ ଅସୁବିଧା ହେଉଥିଲା। ତେବେ ବାପା ଓ ସାବତ ମା ଚିକିତ୍ସା କରାଇଲେ ନାହିଁ, ବରଂ ରୋଗଗ୍ରସ୍ତ ହେବା କାରଣରୁ ସାବତ ମା ଅତ୍ୟାଚାର କରୁଥିବା ଝିଅଟି ଅଭିଯୋଗ କରିଛି। ପରେ ପରେ ନିଜର ଚିକିତ୍ସା ପାଇଁ ଡାକ୍ତରଖାନା ପିଣ୍ଡାରେ ବସି କାନ୍ଦୁଥିବା ବେଳେ ଅନ୍ୟ ଜଣେ ମହିଳା ନିରୁପମା ନାୟକ ତାଙ୍କ ଆଡ଼କୁ ସହାୟତାର ହାତ ବଢ଼ାଇ ତାଙ୍କୁ ଆଣି ନିଜ ଘରେ ରଖିଛନ୍ତି।
ସେପଟେ ଖବର ପାଇ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଅସହାୟ ଝିଅକୁ ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଦିନ ଦ୍ୱିପ୍ରହରରେ ବଡ଼ ଧରଣର ବ୍ୟାଙ୍କ ଡକାୟତି। ଅନୁଗୁଳ ସହରରେ ଥିବା ଆନ୍ଧ୍ର ବ୍ୟାଙ୍କ ଶାଖାରୁ 20 ଲକ୍ଷ ଟଙ୍କା ଓ ଲକରରୁ ସୁନା ଅଳଙ୍କାର ଲୁଟି ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଆଜି ବ୍ୟାଙ୍କ ଖୋଲିବାର ମାତ୍ର କିଛି ସମୟ ମଧ୍ୟରେ ଅର୍ଥାତ୍ 10:30 ବେଳେ 6 ଜଣ ଡକାୟତ ହଠାତ୍ ବ୍ୟାଙ୍କ ଭିତରକୁ ପଶି ଗ୍ରାହକ ଓ କର୍ମଚାରୀଙ୍କୁ ମାଉଜର ଦେଖାଇ ଭୟଭୀତ କରାଇଥିଲେ। ସମସ୍ତଙ୍କଠାରୁ ପ୍ରଥମେ ମୋବାଇଲ ଛଡ଼ାଇ ନେବା ପରେ ଆରମ୍ଭ ହୋଇଥିଲା ଲୁଟପାଟ। ପ୍ରଥମେ କ୍ୟାସ୍ କାଉଣ୍ଟରରୁ ନଗଦ 20 ଲକ୍ଷ ଟଙ୍କା ଲୁଟି ନେବା ପରେ ମ୍ୟାନେଜରଙ୍କୁ ଭୟ ଦେଖାଇ ଲକରରୁ ସୁନା ଗହଣା ଲୁଟି ନେଇଥିଲେ। ଲୁଟେରାମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା ହେଉଥିଲେ। ଲୁଟପାଟ ସାରିବା ପରେ ଦୁର୍ବୃତ୍ତମାନେ ସମସ୍ତ କର୍ମଚାରୀ ଓ ଗ୍ରାହକଙ୍କୁ ବ୍ୟାଙ୍କ ଭିତରେ ଥିବା ଅବସ୍ଥାରେ ବାହାରୁ ଚାବି ପକାଇ ଫେରାର ହୋଇଯାଇଥିଲେ। ପରେ ପରେ ଖବର ପାଇ ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟାଙ୍କର ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ତନାଘନା ଚଳାଇଛି।
ଯେତେବେଳେ ଆସିଲି, ମୁଁ ଜଷ୍ଟ ଆସିଲା ପରେ ବ୍ୟାଙ୍କରେ କେହି ଲୋକ ନାହାନ୍ତି, ଜମା 3 ଜଣ ହିଁ ବୁଲୁଛନ୍ତି। ବୁଲିଲା ପରେ ମୁଁ ଯେତେବେଳେ ଭିତରକୁ ଗଲି, ମୋତେ ଧରି ପକେଇଲେ। ଭିତରେ ଲକର ଫକର ଖୋଲିକି ସବୁ ଲୁଟ୍ କରୁଛନ୍ତି। ମୁଁ ଆରାମସେ ବସିଗଲି ଆଉ ସମସ୍ତଙ୍କୁ A to Z ଯେତେ ଲୋକ ବସିଥିଲେ ସମସ୍ତେ ଡରିକିରି ଚୁପଚାପ ବସିଥିଲେ ଆଉ ତାଙ୍କ ପାଖରୁ ସବୁ ମୋବାଇଲ ନେଇଗଲେ। ସେମାନେ 6 ଜଣ ଆସିଥିଲେ, ମାରଣାସ୍ତ୍ର ମାଉଜର ଧରିଥିଲେ ସମସ୍ତେ, ଗୋଟେ ଗୋଟେ ଅଣ୍ଟାରେ ମାଉଜର, ଆଉ ଜଣେ ଗୋଟେ ବଡ଼ ବନ୍ଧୁକ ଧରିଥିଲା, ମାନେ ସେଟା ପିସ୍ତଲ ଟାଇପ୍ର, ଗୋଟେ ଲୁହା ଟାଇପ୍ର।
ପଇସା ସେ ତାଙ୍କର ଆଣିଥିଲେ, ବ୍ୟାଗ୍ ଆଣିଥିଲେ, ବଡ଼ ବଡ଼ ବ୍ୟାଗ୍, ବ୍ୟାଗ୍ରେ ନେଇକି ଗଲେ। ନାଇଁ, ହିନ୍ଦୀ ଆଉ ବିହାରୀ, ହିନ୍ଦୀ ବଙ୍ଗଳା ମିକ୍ସ କରିକି କଥା କହୁଥିଲେ। ଯାହାହେଲେ ମୁଖା ପିନ୍ଧି ନଥିଲେ, ସମସ୍ତଙ୍କ ହାତରେ ଗନ୍ ଥିଲା, ସେମାନେ ପ୍ୟାଣ୍ଟ ଭିତରେ ଭର୍ତ୍ତି କରିକି ରଖିଥିଲେ। ନା, ବଡ଼। ମୁଁ ଆସିଲା ବେଳକୁ ଅଧଘଣ୍ଟେ, ମୁଁ ଆସିଲା ପରେ ଅଧଘଣ୍ଟେ ବି ଚାଲିଥିଲା। ତା ଆଗରୁ ସେମାନେ ଲୋକଙ୍କୁ ସବୁ ବସେଇ ଦେଇଥିଲେ।
ଆମେ କିଛି କ୍ଲୁ ପାଇଛୁ। ବେସ୍ ଅନ୍ କ୍ଲୁ ଆମର ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ବି ବର୍ତ୍ତମାନ ପହଞ୍ଚିବା ଉପରେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରାଯିବ ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ବି ଆଲର୍ଟ କରାଯାଇଛି ଆଣ୍ଡ ବ୍ଲକିଂ ବଗେରା ବି ଚାଲୁଛି। ଆଶା କରୁଛି ତୁରନ୍ତ ଧରା ପଡ଼ିଯିବ।
କେତେ ଟଙ୍କାର?
ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ସେଇଟା ଯେହେତୁ ବର୍ତ୍ତମାନ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି, ସେଗୁଡ଼ା ଡିସକ୍ଲୋଜ୍ କରିହେବନି। କିନ୍ତୁ ଆମେ ଲୋକାଲ୍ ଏନକ୍ୱାରି ବି କରୁଛୁ, କିଛି ଆମକୁ କ୍ଲୁ ମିଳୁଛି, based on that clue will take the
sir, ଅନ୍ତରାଜ୍ୟ ଡକାୟତ ନା ଏଇ
as part of investigation. ସବୁଟା ତ କହିହେବନି ବର୍ତ୍ତମାନ।
କେତେ ଜଣ ସଦସ୍ୟ ଥିଲେ? କେତେ ଜଣ ମେମ୍ବର?
ବ୍ୟାଙ୍କର ସିସିଟିଭି ତ ସେମାନେ ନେଇଯାଇଛନ୍ତି, ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ୁଛି। ତଥାପି ଅନ୍ୟାନ୍ୟ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ସେପଟେ ଅନୁଗୁଳ ପରେ ନୟାଗଡ଼ରେ ମଧ୍ୟ ଆଜି ବଡ଼ ଧରଣର ବ୍ୟାଙ୍କ ଡକାୟତି ହୋଇଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସାରଗଙ୍ଗଧରପୁର ଶାଖାରୁ ବନ୍ଧୁକ ଦେଖାଇ ନଗଦ ପ୍ରାୟ 80,000 ଟଙ୍କା ଓ 200 ଗ୍ରାମ ସୁନା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେମାନଙ୍କ ଆକ୍ରମଣରେ ଜଣେ ବ୍ୟାଙ୍କ କର୍ମଚାରୀ ଆହତ ମଧ୍ୟ ହୋଇଛନ୍ତି। ବ୍ୟାଙ୍କର ଲକର ଭାଙ୍ଗି ଲୁଟ୍ ପରେ ସବୁ ଅଳଙ୍କାର ନେଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ସେପଟେ ଘଟଣା ନେଇ ପୋଲିସ ତଦନ୍ତ ଜାରି ରଖିଛି। ବହୁଚର୍ଚ୍ଚିତ ପୁରୀ ଏମାର ମଠ ମହନ୍ତ ରାଜଗୋପାଳ ରାମାନୁଜ ଦାସଙ୍କ ଟ୍ରଷ୍ଟି ପଦ ରଦ୍ଦ ହୋଇଛି। ନିଜ ଆଡୁ ରୁଜୁ ହୋଇଥିବା ମାମଲାର ବିଚାର କରି ଦେବୋତ୍ତର କମିଶନର ଏହି ଆଦେଶ ଦେଇଛନ୍ତି। ଆଜୀବନ ରାଜଗୋପାଳ ରାମାନୁଜ ତାଙ୍କ ପଦରେ ରହିପାରିବେ ନାହିଁ ଏବଂ ଆଦେଶର ତୁରନ୍ତ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। 7 ଜଣ ସାକ୍ଷୀ ଓ କମିଶନ କରିଥିବା ଯାଞ୍ଚକୁ ଆଧାର କରି ଏହି ଆଦେଶ ଦେଇଛନ୍ତି। ଏମିତିକି କମିଶନର ତାଙ୍କ ରାୟକୁ ରାଜ୍ୟ ସରକାରଙ୍କ ଅନୁମତି ପାଇଁ ପଠାଇଥିବା ଦେବୋତ୍ତର କମିଶନ କହିଛନ୍ତି। ସେପଟେ ଯଥେଷ୍ଟ ପ୍ରମାଣ ନଥାଇ ରାମାନୁଜଙ୍କୁ ଟ୍ରଷ୍ଟି ପଦରୁ ହଟାଯାଇଥିବା ମହନ୍ତଙ୍କ ଓକିଲ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। 2011 ମସିହାରେ ପୁରୀ ଏମାର ମଠରୁ 522 ଖଣ୍ଡ ରୂପା ଇଟା ଜବତ ହୋଇଥିଲା। ଏଏସ୍ଆଇ ପକ୍ଷରୁ ମଠ ମରାମତି ଚାଲିଥିବା ବେଳେ ଏକଥା ପଦାକୁ ଆସିଥିଲା। ଜଣେ ଶ୍ରମିକ ରୂପା ଇଟା ଚୋରି କରି ବିକ୍ରି ପାଇଁ ଢେଙ୍କାନାଳରେ ଉଦ୍ୟମ କରୁଥିବା ବେଳେ ଏହି କଥା ସାମ୍ନାକୁ ଆସିଥିଲା। ପରେ ପରେ ପୋଲିସ ଖୋଳତାଡ଼ କରି ମଠରୁ 522 ଖଣ୍ଡ ବ୍ରିଟିଶ ଅମଳର ରୂପା ଇଟା ଜବତ କରିଥିଲା। ମଠର ସମ୍ପତ୍ତି ଓ ତଥ୍ୟ ଲୁଚାଇଥିବାରୁ ମହନ୍ତଙ୍କୁ ନୋଟିସ୍ କରାଯାଇଥିଲା। ଏହି ଘଟଣା ସେତେବେଳେ ପୁରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଅସୁରକ୍ଷିତ ଥିବା ରୂପା ଇଟାକୁ ପ୍ରଶାସନ ପକ୍ଷରୁ ଜିଲ୍ଲା ଆଲମାରିରେ ସୁରକ୍ଷିତ ରଖାଯାଇଛି। କିନ୍ତୁ ଏହି ଘଟଣାକୁ ଦୀର୍ଘ 7 ବର୍ଷ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସିଂହଦ୍ୱାର ଥାନା ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯାଇ ନାହିଁ। ଏପରିକି ଘଟଣା ପରେ ଯେଉଁ ଟ୍ରଷ୍ଟ ବୋର୍ଡ ଗଠନ କରାଯାଇଥିଲା ତାକୁ ଭାଙ୍ଗି ନୂତନ ଟ୍ରଷ୍ଟ ଗଠନ କରାଯାଇଛି। ତେବେ ପୂର୍ବ ଟ୍ରଷ୍ଟ ବୋର୍ଡ ଠାରୁ କୌଣସି କାଗଜପତ୍ର ଆଦାନ ପ୍ରଦାନ କରାଯାଇ ନାହିଁ ବୋଲି ପୂର୍ବତନ ଟ୍ରଷ୍ଟ ବୋର୍ଡ ସଦସ୍ୟ କହିଛନ୍ତି। ସେପଟେ ଗତବର୍ଷ ପୁରୀ ଏସ୍ପିଙ୍କୁ ଅଧ୍ୟକ୍ଷ ଭାବେ ମନୋନୀତ କରାଯାଇ ନୂତନ ଟ୍ରଷ୍ଟ ବୋର୍ଡ ଗଠନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ମଠ ମହନ୍ତଙ୍କ ଟ୍ରଷ୍ଟି ପଦକୁ ରଦ୍ଦ କରାଯାଇଥିବାରୁ ନୂତନ ଟ୍ରଷ୍ଟ ବୋର୍ଡର ଭାଗ୍ୟ ଭବିଷ୍ୟତକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ସେଇଟା ତ ମୁଁ ଫାଇଣ୍ଡିଙ୍ଗ ଦେଇଛି, କିନ୍ତୁ ଆଇନ ଅନୁସାରେ ମୋର ସେ ଯେଉଁ ଫାଇଣ୍ଡିଙ୍ଗଟା ଦିଆହେଇଛି ଏବଂ ଯେଉଁ କନକ୍ଲୁଜନ୍ ଦିଆହେଇଛି, ଏଇଟା ସରକାରଙ୍କର ସ୍ୱୀକୃତି ହେଇସାରିଲା ପରେ ସେ ଜଜମେଣ୍ଟଟା କାର୍ଯ୍ୟକାରୀ ହେବ, ମୋର ଆଦେଶଟା କାର୍ଯ୍ୟକାରୀ ହେବ। ଏବଂ ରହିଲା ମ୍ୟାନେଜମେଣ୍ଟ ଆଣ୍ଡ ଆଫେୟାର, ସେଥିପାଇଁ ଆଇନରେ ବିଭିନ୍ନ ପ୍ରାବଧାନ ଅଛି। ଯେତେବେଳେ ଜଣେ ହେରିଡିଟାରୀ ଟ୍ରଷ୍ଟିଙ୍କୁ ଯେତେବେଳେ ବାହାର କରି ଦିଆଯାଏ, ତାପରେ ନେକ୍ସଟ ଲାଇନ୍ ଇନ୍ ସକ୍ସେସନ୍ ଦିଆଯିବ। ନହେଲେ ଯଦି କେହି ନଥିବେ, ତାହେଲେ କୌଣସି ଫିଟ୍ ପର୍ସନ୍ କରିକି ତାର ମ୍ୟାନେଜମେଣ୍ଟ ଆଣ୍ଡ ଆଫେୟାର ଆମେ କଣ୍ଟ୍ରୋଲ କରିବୁ ଏବଂ ଏଇଟା ପୁରା ଦେବୋତ୍ତର କମିଶନର ଅଧୀନରେ। ତାପରେ ସରକାର ଯଦି ଚାହିଁବେ, ସରକାର ବି ନେଇପାରନ୍ତି।
ଏଇଟା ହେଉଛି ଏଣ୍ଡାମେଣ୍ଟ କମିଶନ କଲେ ହାଇକୋର୍ଟରେ appealatable, it is appealable order, ତେଣୁ ଆପିଲେବୁଲ୍ ହେଇପାରିବ। ତେଣୁ ଟ୍ରଷ୍ଟିଟାକୁ ବାହାର କରିବା ରିଜନିଂ ଦରକାର, ସଫିସିଏଣ୍ଟ ରିଜନ୍, ସଫିସିଏଣ୍ଟ କଜ୍ ଦରକାର। ସଫିସିଏଣ୍ଟ କଜ୍ ହେଉଛି କ'ଣ ନା ରୂପାଇଟା ତାକୁ ତ ତୁମେ ରଖିଛ 2011ରୁ ବର୍ତ୍ତମାନ ହେଇଗଲା 8 ବର୍ଷ ହେବାକୁ ଯାଉଛି, ଚାର୍ଜସିଟ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ସେ ପ୍ରମାଣ ହେଇନାହାନ୍ତି ଯେ ଗିଲ୍ଟି ବୋଲି। ୟା ପଛରେ ବହୁତ ଗୁଡ଼ ଅଛି, ତେଣୁ ଆପିଲେଟ୍ କୋର୍ଟକୁ ଯିବେ, ୟା ଛଡ଼ା ଉପାୟ ଆଉ କିଛି ନାହିଁ।
ଯେତେବେଳେ ତାଙ୍କର ପୋଲିସ ନେଲା, ସେ 522 ଇଟା କାଢ଼ିଲା, ସେ 522ଟା ଇଟା ଯାକ ସେତେବେଳକୁ ଜଣା ନଥିଲା ଯେ ତାଙ୍କ ପାଖରେ ଥିଲା ବୋଲି, ସେଇଟା ପଛରେ ଜଣାପଡ଼ିଲା। ତେଣୁ ଯଦି ଆଗରୁ ଥାନ୍ତା ତାହେଲେ କମିଶନର ତ ଇନଭେଣ୍ଟ୍ରି କରିଥିଲେ ଜାଣିପାରିଥାନ୍ତେ ନା। ତେଣୁ ସେ 500, କିନ୍ତୁ ଯଦି ୟା ଭିତରେ ଆମେ ଯେତେ ସମୟ ପାୱାରରେ ଥିଲୁ, ସେ ପାୱାର ପରେ ଏମାର ମଠ ମହନ୍ତ ବର୍ତ୍ତମାନ ପାୱାରରେ ଥିଲେ କି ନଥିଲେ ମୁଁ ଜାଣିନି। ଯଦି ସେ ପାୱାରରେ ଥିଲେ ତାହେଲେ ସେ ଦେବା କଥା, ତାଙ୍କର ପ୍ରପର୍ଟି ରେଜିଷ୍ଟର ସେଇଟା ଦେବା କଥା।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳରେ ଥିବା ଜଗନ୍ନାଥ ମହାପ୍ରଭୁଙ୍କ ଜମିରୁ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 3 ଏକରରୁ ଅଧିକ ଜମିକୁ ମନ୍ଦିର ପ୍ରଶାସନ ଜବରଦଖଲ ମୁକ୍ତ କରି ନିଜ ଅକ୍ତିଆରକୁ ନେଇଛି। ଶ୍ରୀମନ୍ଦିର ପ୍ରଶାସନ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଓ ପୋଲିସ ମିଳିତ ଭାବେ ଜଟଣୀ ଅଞ୍ଚଳରେ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଛଣଘର କୁସୁମାଟି ଅଞ୍ଚଳରେ ଶ୍ରୀ ଜଗନ୍ନାଥଙ୍କ ଶହ ଶହ ଏକର ମୂଲ୍ୟବାନ ଜମିକୁ ଜମି ମାଫିଆମାନେ କବ୍ଜା କରିନେଇଥିବାର ଅଭିଯୋଗ ହୋଇଥିଲା। ତେବେ ଶ୍ରୀମନ୍ଦିର ପ୍ରଶାସନର ଏ ପଦକ୍ଷେପକୁ ସାଧାରଣ ଲୋକେ ସ୍ୱାଗତ କରିଛନ୍ତି। ଅନ୍ୟପକ୍ଷରେ ଜମି ଉଚ୍ଛେଦ ପରେ ସେଠାରେ ଶ୍ରୀ ଜଗନ୍ନାଥଙ୍କ ଜମି ବୋଲି ଫଳକ ଲଗାଇଛି ପ୍ରଶାସନ। ତେବେ ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ମନ୍ଦିର ପ୍ରଶାସନ ସୂଚନା ଦେଇଛି।
ଏଇଟା ଉଚ୍ଛେଦଟା ଅତ୍ୟନ୍ତ ଯୁକ୍ତିଯୁକ୍ତ ପଦକ୍ଷେପ। ଯଦି ଏହାକୁ ମନ୍ଦିର ପ୍ରଶାସନ ସୁଚାରୁ ରୂପରେ ଭଙ୍ଗାରୁଜା କରିପାରନ୍ତା, ତାହେଲେ ଜଗନ୍ନାଥଙ୍କ ସମ୍ପତ୍ତି ବଞ୍ଚିପାରନ୍ତା। ଜଟଣୀ ଅଞ୍ଚଳରେ ଏ ସମସ୍ତ ଆପଣଙ୍କ ନଜର ସାମ୍ନାରେ ଯାହା ପଡ଼ୁଛି ସବୁ ସମଗ୍ର ଭାବରେ ଜଗନ୍ନାଥଙ୍କ ଜାଗା। ଏଥିରେ ସ୍ଥିତିମାନ ଜାଗା ଅଛି, କିନ୍ତୁ ଏଗୁଡ଼ା ସବୁ ଜବରଦଖଲ ଜାଗା।
ପ୍ରଥମ ଦିନ ପାଇଁ ଆପଣମାନେ ଦେଖୁଛନ୍ତି ଆରମ୍ଭ ହେଇଛି। ଆମେ ଫେଜ୍ଡ ମ୍ୟାନରରେ ଆମେ କରିବା ପାଇଁ ଚେଷ୍ଟା କରିବୁ। ଟେମ୍ପଲ ଆଡମିନିଷ୍ଟ୍ରେସନ ଥ୍ରୁରୁ ମୁଁ ତାକୁ କୋଅର୍ଡିନେଟ୍ କରିବି, ତହସିଲଦାରଙ୍କୁ କୋଅର୍ଡିନେଟ୍ କରିକି ଆମେ ଭବିଷ୍ୟତରେ ମଧ୍ୟ ଯଦି ଏନକ୍ରୋଚମେଣ୍ଟ ଆମର ଯେଉଁଠି ଆମେ ଡିଟେକ୍ଟ ହେବ, ତାକୁ ଆମେ ଭାଙ୍ଗିବା ପାଇଁ ବୋଲି ଚେଷ୍ଟା କରିବୁ।
ଏଇଭଳି ଫଳକ ପୋତି ପ୍ରାୟ 3 ଏକରରୁ ଉର୍ଦ୍ଧ୍ୱ ଜାଗାକୁ ନିଜ ଅକ୍ତିଆରକୁ ନେଇଛି ମନ୍ଦିର ପ୍ରଶାସନ। ଆଉ ଆଗକୁ ଯଦି କେହି ବେଆଇନ ଘର କରେ, ତାକୁ ପାନୀୟ ଜଳ ଏବଂ ବିଦ୍ୟୁତ ସଂଯୋଗ ନ ଦେବା ପାଇଁ ମଧ୍ୟ ପ୍ରଶାସନକୁ ଚିଠି ଲେଖିଥିବା ସୂଚନା ଦେଇଛି। ତେବେ ମନ୍ଦିର ପ୍ରଶାସନର ଏ ପଦକ୍ଷେପ ଆଗକୁ ଜବରଦଖଲ ରୋକିବାରେ କେତେ ସହାୟକ ହେଉଛି, ତାକୁ ଏବେ ଅପେକ୍ଷା। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
କଂଗ୍ରେସ ଛାଡ଼ିଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଭେଟେରାନ୍ ଆକ୍ଟର ବିଜୟ ମହାନ୍ତି। ଦିନକୁ ଦିନ କଂଗ୍ରେସରୁ ନେତାଙ୍କ ବିଦାୟ ଅବସର ଜାରି ରହିଥିବା ବେଳେ ଏଥିରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ଗତ 31 ତାରିଖରେ ସେ ପିସିସି ସଭାପତିଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। 2014 ସାଧାରଣ ନିର୍ବାଚନ ପରେ ରାଜନୀତିରେ ସକ୍ରିୟ ନଥିବାରୁ ସେ ଏହି ଇସ୍ତଫା ଦେଇଥିବା କହିଛନ୍ତି। ସାଧାରଣ ନିର୍ବାଚନ ପରେ କଂଗ୍ରେସର କୌଣସି କାର୍ଯ୍ୟକ୍ରମରେ ସାମିଲ ହୋଇନଥିବା ପରେ ମଧ୍ୟ ସେ ଦଳରେ ଥିବା ପ୍ରଚାର କରାଯାଉଛି। ଏଥିଯୋଗୁଁ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି ଅଭିନେତା ବିଜୟ ମହାନ୍ତି। କଂଗ୍ରେସ ଛାଡ଼ିବା ପରେ ଅନ୍ୟ କୌଣସି ଦଳରେ ଯୋଗଦେବା କଥାକୁ ମଧ୍ୟ ସେ ଅସ୍ୱୀକାର କରିଛନ୍ତି। ତେବେ ଭବିଷ୍ୟତରେ ରାଜନୀତିରେ ପ୍ରବେଶ କଥାକୁ ଏଡ଼ାଇ ଯାଇନାହାନ୍ତି ଅଭିନେତା ବିଜୟ ମହାନ୍ତି। ଅନ୍ୟପଟେ ବିଜୟ ମହାନ୍ତି କଂଗ୍ରେସ ଛାଡ଼ିବା ପରେ ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ।
14ରେ ମିଶିଥିଲି, ତାର ସେମିତି କିଛି କୌଣସି କାରଣ ବା ଆଭିମୁଖ୍ୟ ନଥିଲା। ତା ଭିତରେ ମୁଁ ତ କଂଗ୍ରେସରୁ କୌଣସି ଜାଗାରେ କୌଣସି ସେମିତି ଯୋଗଦାନ ମୋର ନଥିଲା। ଆଉ କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦେଖିଲି ସବୁ ମତେ ନେଇକି ସବୁ ଗୋଟେ ତର୍ଜମା ହଉଛି ଯେ ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ଅଛି। ଏଇ ଯୋଉ ସବୁ ଇଲେକ୍ସନରେ ବିଭିନ୍ନ ଆର୍ଟିଷ୍ଟ ମାନେ ଯାଇକି ବିଭିନ୍ନ ରାଜନୈତିକ ଦଳ ଭିତରେ ଅଛନ୍ତି, ମୁଁ କହିଲି ମୁଁ ତ ସେଥିରେ ମାନସିକ ସ୍ତରରେ କୋଉଠି ନାହିଁ, ତେଣୁ କାହିଁକି ଗୋଟେ ନାଁ ଖାଲି ରହିବ, ତେଣୁ ମୁଁ ରିଜାଇନ କଲି। ଭବିଷ୍ୟତଟା କେହି ଜାଣିନାହିଁ, ମାନେ ମୁଁ ଯଦି କହିବି ସେଟା ଗୋଟେ ମିଛ କହିଦେବା ଭଳିଆ କହିବି। ତେବେ ମୁଁ ଏତିକି କହିପାରିବି 75% ତ ନାହିଁ। ଯେତେବେଳେ ସେଭଳି କୌଣସି ସୁଯୋଗ ଆସିବ, ସମୟ ଆସିବ, ମୁଁ ସେତେବେଳେ ଆଜ୍ଞା ତାକୁ ଭାବିବି, ଚିନ୍ତିବି, ମୁଁ କହିପାରିବି। ଏବେଠୁ ମୁଁ ସେ ଭିତରେ ତାକୁ ଚିନ୍ତା ହିଁ କରିନାହିଁ।
ତୁରନ୍ତ ଯିଏ ଯିବା କଥା ଯୁଆଡ଼େ ପଳାନ୍ତୁ, କାରଣ ତାଙ୍କ ଦିହିଙ୍କ ଡଙ୍ଗା ବୁଡ଼ୁଛି, ନବୀନ ବାବୁଙ୍କ ଡଙ୍ଗା ବୁଡ଼ୁଛି। ସେ ଚାରିଆଡ଼ୁ ସେ ଗୋଟଉଛନ୍ତି। କେଉଁ ଦଳ କାମରେ ନାହାନ୍ତି କି ଦଳର କୌଣସି ବିଷୟରେ ସେ ଭାବନ୍ତିନି। ତିଆରି କି ପ୍ରଭାବ ପଡ଼ିବ? ଥରେ ପରା କହିଲେ ଭୁବନେଶ୍ୱର 3ଟାରୁ ସେ ପାଇଥିଲେ 30,000 ଭିତରେ।
ଓଡ଼ିଶାର ପର୍ଯ୍ୟଟନ ସହିତ ଓଡ଼ିଆ ଖାଦ୍ୟକୁ ଯୋଡ଼ାଗଲେ ଏହାର ପର୍ଯ୍ୟଟକ ଆଦୃତତା ବଢ଼ିବ। ତେଣୁ ରାଜ୍ୟ ବାହାରେ ପର୍ଯ୍ୟଟନ ବିଭାଗ ତାର ବିଜ୍ଞାପନରେ ଓଡ଼ିଆ ଖାଦ୍ୟକୁ ବିଜ୍ଞାପିତ କରିବାକୁ ପ୍ରସ୍ତାବ ଦେଇଛନ୍ତି ସେଲିବ୍ରିଟି ସେଫ୍ ତଥା ପଦ୍ମଶ୍ରୀ ସଞ୍ଜୀବ କପୁର। ସିଭିରମଣ ଇଞ୍ଜିନିୟରିଂ କଲେଜରେ ଥିବା ରଞ୍ଜିତା ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ପକ୍ଷରୁ ଓଡ଼ିଆ ପିଠାପଣା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସେଫ୍ ସଞ୍ଜୀବ କୁମାର ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାରେ ବହୁ ମହିଳାମାନେ ଯୋଗଦେଇ ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଏଥିରେ ପୁରସ୍କୃତ କରାଯାଇଥିଲା।
खाने की प्रमोशन का, अगर एक इंस्टीट्यूट खाने को यूज़ करके उसकी प्रमोशन के बारे में सोच सकता है तो हम सबको सोचना चाहिए। और शुरुआत सरकार अगर करेगी तो सब लोग और सोचना शुरू करेंगे। टूरिज़्म में सेकंड मोस्ट इम्पॉर्टेंट चीज़ जो होती है एक डेस्टिनेशन डिसाइड करने में, वो खाना होता है वहाँ का। पहला वो डेस्टिनेशन और सेकंड वहाँ का खाना।
ଗାଁ ଗଣ୍ଡା ଓ ଗଳିରେ ଯେତେ ପ୍ରକାର ଆମର ରେସିପି ଅଛି ପିଠାର, ସେସବୁ ଜିନିଷ ଗୁଡ଼ାକ ବର୍ତ୍ତମାନ ହଜିଯାଉଛି। ସେଇ ସବୁ ଜିନିଷ ଗୁଡ଼ାକୁ କେମିତି ଆମେ ଆଉଥରେ ଜାଗ୍ରତ କରିବା ଆଉ ସେ ରେସିପି ଗୁଡ଼ାକୁ ଆଣି ଏଠି ଆମେ ଶୋକେସ୍ କରି ତାକୁ ଡକୁମେଣ୍ଟ କରିବା ଏବଂ ଗଭର୍ଣ୍ଣମେଣ୍ଟକୁ ଆମେ ପ୍ରୋତ୍ସାହିତ କରିବା ଯେ ଯେତେ ଟୁରିଜିମର ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ତା ସାଙ୍ଗରେ ଆମର ଯେଉଁ ଷ୍ଟ୍ରେନ୍ଥ ଅଛି, ଆମର ଯେଉଁ ପିଠାପଣା ଅଛି, ଆମର ଯେଉଁ ଖାଇବାର ଅଛି, ସେଇ ଆଟ୍ରାକ୍ସନ୍ ଆଉ ସେଇ ନ୍ୟୁଜ୍ଟାକୁ ମଧ୍ୟ ସେଥିରେ ସେମାନେ ପ୍ରିଣ୍ଟ କରନ୍ତୁ।
ଯୁକ୍ତ ଦୁଇ ଖାତା ଦେଖା ମୂଲ୍ୟାୟନ ନେଇ ବାରିପଦା ଏମ୍ପିସି ଅଟୋନମସ୍ କଲେଜ ଆଗରେ ମିଳିତ ସଂଘର ଆନ୍ଦୋଳନ। ଏହାଦ୍ୱାରା ଆଜି ଖାତା ଦେଖା ପ୍ରଭାବିତ ହୋଇଛି। ପରୀକ୍ଷା ଖାତା ଦେଖିବାକୁ ଆସିଥିବା ଶିକ୍ଷକମାନଙ୍କୁ ମିଳିତ ସଂଘ ପକ୍ଷରୁ ଅଟକା ଯାଉଥିବା ଦେଖିବାକୁ ମିଳିଛି। ସେପଟେ ଉଚ୍ଚ ବିଭାଗର ସଚିବ ଜିଭି ବେଣୁଗୋପାଳ ଶର୍ମାଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଆନ୍ଦୋଳନକାରୀ। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସମେତ କରଞ୍ଜିଆ, ଉଦଳା, ରାଇରଙ୍ଗପୁର ଆଦି ସେଣ୍ଟରରେ ମଧ୍ୟ ଖାତା ଦେଖା ପ୍ରଭାବିତ ହୋଇଛି।
ଯେପର୍ଯ୍ୟନ୍ତ ସରକାର ଆମର ପୂର୍ଣ୍ଣ ଅନୁଦାନ ଆମକୁ ନ ଦେଇଛନ୍ତି ବା ଯେଉଁ ପୂର୍ଣ୍ଣ ଅନୁଦାନ ସରକାର ଯେଉଁଟା କରିଥିଲେ ସେଟାକୁ ସେ ତା ଦେହରେ ଗୋଟେ ଆଫିଡେଭିଟ୍ ଲଗେଇଛନ୍ତି, ସେ ଆଫିଡେଭିଟ୍ଟା ନ ଉଠାଇବା ପର୍ଯ୍ୟନ୍ତ 40, 60, 75 ଅନୁଦାନଟା ନ ଦେବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲୁ ରହିବ।
ଓଡ଼ିଆ ସିନେ ଜଗତର ବରିଷ୍ଠ ଅଭିନେତା ଦେବୁ ବୋଷ ଅସୁସ୍ଥ। ଗୁରୁତର ଅବସ୍ଥାରେ ତାଙ୍କୁ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦେବୁ ବୋଷଙ୍କୁ ଏବେ ଭେଣ୍ଟିଲେଟରରେ ରଖାଯାଇ ଚିକିତ୍ସା ଚାଲିଛି। ଏହା ପୂର୍ବରୁ ଦୁଇ ଦୁଇ ଥର ହୃଦଘାତର ଶିକାର ହୋଇଥିଲେ ଦେବୁ ବୋଷ। ସାନପୁଅଙ୍କ ନିକଟରେ ସେ ହାଇଦ୍ରାବାଦରେ ରହୁଥିଲେ। ଦେବୁ ବୋଷ ଅସୁସ୍ଥ ହେବା ନେଇ ସୂଚନା ଦେଇଛନ୍ତି ତାଙ୍କ ବଡ଼ ପୁଅ ସାର୍ଥକ ବୋଷ।